ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାସ୍ତରୀୟ ଗ୍ରୀଷ୍ମ ପ୍ରବାହର ସଫଳ ମୁକାବିଲା ଲାଗି ପ୍ରସ୍ତୁତି ବୈଠକ। ଚଳିତ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାସ୍ତରୀୟ ଗ୍ରୀଷ୍ମ ପ୍ରବାହର ସଫଳ ମୁକାବିଲା ଲାଗି ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ଚଳିତ ସାଧାରଣ ନିର୍ବାଚନ ସମୟରେ ଭୋଟର ତଥା ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଅଂଶୁଘାତରେ ଯେପରି କାହାର ସ୍ୱାସ୍ଥ୍ୟ ସମସ୍ୟା କ୍ଷତି ନ ହେବ, ସେଥି ନିମନ୍ତେ ସମସ୍ତ ଲାଇନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଅଂଶୁଘାତ ଏକ ଜନଜୀବନ ପ୍ରତି ବିପଦ ରହିଥାଏ। ଏହେତୁ ସାଧାରଣ ନିର୍ବାଚନ ଗ୍ରୀଷ୍ମ ମାସରେ ସ୍ଥିର ହୋଇଛି। ଏଣୁ ଏହି ସମୟରେ ଜନସାଧାରଣଙ୍କ ନିର୍ବାଚନ ପ୍ରକ୍ରିୟାରେ ସହଭାଗିତା ରହିଥାଏ, ଯଥା ରାଲି, ସଭା ସମିତି, ଗ୍ରାମ ଭ୍ରମଣ କାର୍ଯ୍ୟକ୍ରମ ଇତ୍ୟାଦି ରହିଥାଏ। ଲୋକମାନଙ୍କର ଅଜାଣତରେ ଅଂଶୁଘାତର ଶିକାର ହୋଇଥାନ୍ତି। ଏଣୁ ଏହାର ସଫଳ ମୁକାବିଲା ଲାଗି ଭୋଟରମାନଙ୍କ ସ୍ତରରେ ବ୍ୟାପକ ସଚେତନତା ବୃଦ୍ଧି କରାଇବା ଏବଂ ବିଭାଗୀୟ କର୍ମଚାରୀଙ୍କୁ ସେମାନଙ୍କୁ ଅବଗତ କରାଇବା, ଯାହାଦ୍ୱାରା କି ନିର୍ବାଚନ ସମୟରେ ଅଂଶୁଘାତରେ କୌଣସି ଧନ ଜୀବନ କ୍ଷତି ରଖାଯାଇପାରିବ। ଅଂଶୁଘାତ ସମୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ ବ୍ୟକ୍ତି ଓ ଗର୍ଭବତୀ ମହିଳାମାନଙ୍କ ପ୍ରତି ଅଂଶୁଘାତ ହେବାର ଆଶଙ୍କା ରହିଅଛି। ତେଣୁ ଭୋଟରମାନଙ୍କ ଜାଗ୍ରତ ବୃଦ୍ଧି କରିବା ଓ ଭୋଟର କେନ୍ଦ୍ରରେ ପାନୀୟ ଜଳ, ORS packet, ଆବଶ୍ୟକୀୟ ଔଷଧ ଓ ଛାୟା ରଖିବା ଇତ୍ୟାଦି ସୁବନ୍ଦୋବସ୍ତ କରାଯିବ, ଯାହାଦ୍ୱାରା କି ନିର୍ବାଚନ ସମୟରେ ସଫଳ ମୁକାବିଲା କରାଯାଇପାରିବ। ସେହିପରି ଗ୍ରୀଷ୍ମ ଦିନେ ବିଶେଷ କରି ପାନୀୟ ଜଳ ସମସ୍ୟା ଯେପରି ନ ଉପୁଜେ, ବିଦ୍ୟୁତ ବିଭ୍ରାଟ କିପରି ନ ଘଟେ, ପଶୁପକ୍ଷୀମାନଙ୍କ ଯତ୍ନ ନେବା, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସକାଳ ସମୟରେ ଖୋଲିବା, ଜୀବନ ରକ୍ଷକ ଔଷଧ ମହଜୁଦ ରଖିବା, ଶ୍ରମିକମାନଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସମୟ ସାରଣୀରେ ପରିବର୍ତ୍ତନ କରିବା, ଜୀବଜନ୍ତୁଙ୍କ ସୁରକ୍ଷା, ଜଙ୍ଗଲ ସୁରକ୍ଷା ଇତ୍ୟାଦି ଦୃଷ୍ଟି ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିପରି ଗ୍ରାମାଞ୍ଚଳ, ପାରଳାଖେମୁଣ୍ଡି ପୌର ପରିଷଦ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ବ୍ଲକରେ ଛକ ଜାଗାରେ ଜଳଛତ୍ର ଖୋଲାଯିବାକୁ ମଧ୍ୟ ଆଲୋଚନା କରାଯାଇଛି। ଖରାପ ଥିବା ନଳକୂପକୁ ତୁରନ୍ତ ମରାମତି କରାଯିବାକୁ କୁହାଯାଇଛି। ସେହିପରି ମଧ୍ୟାହ୍ନ ସମୟରେ ବାହାରେ ବୁଲିବା ବେଳେ ପାଣି ବୋତଲ, ଟୋପି, ଓଦା କପଡ଼ା ଇତ୍ୟାଦି ମୁଣ୍ଡରେ ପକାଇ ଯାତାୟାତ କରିବା ନେଇ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବ୍ୟାପକ ଜନସଚେତନତା କରାଯିବାକୁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଏସ୍ ଆନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଦିଲୀପ କୁମାର ବେହେରା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜଗନ୍ନାଥ ପାଢ଼ୀ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପରାମର୍ଶଦାତା ଶ୍ରୀ ପ୍ରଦୋଷ କୁମାର ଶତପଥୀ ସମେତ ଜିଲ୍ଲାର ସମସ୍ତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।